ଗୋଟେ ଛୋଟ ପିଲା, ତା ସହିତ ମୋର ବି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆସ୍ଥାକୁ ନେଇ ଏ ଘରେ ଯେଉଁ ସବୁ ପ୍ରୋବ୍ଲେମ୍ ହବ, ସେଇଥିପାଇଁ ମୁଁ କେବଳ ଚିନ୍ତା କରୁଛି। ଆଉ ରହିଲା ଆଡପ୍ଟ କରିବା କଥା। ନିକିତା, ତମେ ଏକା ଏକା କେମିତି ନିଷ୍ପତ୍ତି ନେଇଗଲ ଗୋଟେ ଝିଅକୁ ଆଡପ୍ଟ କରିବ ବୋଲି? ମୁଁ ତମର ସ୍ୱାମୀ, ମୋ ସହିତ ଆଲୋଚନା କରିବା କ'ଣ ତମର ଉଚିତ ନଥିଲା? ଶୁଣ ନିକିତା, ଏ ନିଷ୍ପତ୍ତି ତମେ ଏକା ଏକା କେବେ ବି ନେଇପାରିବନି, କେବେ ନୁହେଁ।
ଆକାଶ, ଆକାଶ, ପ୍ଲିଜ ଆକାଶ, ଟିକେ ରୁହ।
ତମେ ତ ସବୁ ଜାଣିଛ ପ୍ରଭୁ, ତାହେଲେ କୁହ ମୁଁ କଣ ଭୁଲ କରିଛି? ସେଇଦିନ ତମ ପ୍ରସାଦ ଖାଇଦେଲି, ସେଇଟା କଣ ମୋ ଭୁଲ? ପିଲାଦିନୁ ଏମିତି ହିଁ କରି ଆସିଛି, ସବୁଦିନ ତମ ପ୍ରସାଦ ଖାଉଥିଲି। ଆଜି ଯାଏ କେହି ମତେ ମନା କରିନାହାନ୍ତି କି କେହି ବି ମତେ ଖରାପ ଭାବି ନାହାନ୍ତି, କାରଣ ମତେ ସମସ୍ତେ ଦେବୀ ମା ବୋଲି ଡାକନ୍ତି। ତେଣୁ ପ୍ରସାଦ ଖାଇବା ତ ମୋର ଦରକାର। ତମର ଆଉ ମୋ ଭିତରେ ଫରକ କିଛି ଅଛି? ତମେ ଯିଏ ମୁଁ ସିଏ, ତାହେଲେ ମୁଁ ଆଜି କଣ କରିଦେଲି ଯେ ସମସ୍ତେ ମୋ ଉପରେ ଏତେ ରାଗୁଛନ୍ତି? ଦେବିକା ତ ମତେ ମାରିବାକୁ ଆସୁଥିଲା, ପ୍ରସାଦ ଭୋଗ ଲାଗିବାର ଥିଲା, ମୁଁ ଲଗେଇଦେଲି। ସେଇ ଗୋଟିଏ କଥା, ମୁଁ କରେ କି ତମେ କର? କୁହ ପ୍ରଭୁ, ମୁଁ କଣ ଅଲଗା କାମ କଲି? କୁହ, କୁହ। ମତେ ଏମିତି ଅଲଗା କରିକି କାହିଁକି ଗଢିଲ ପ୍ରଭୁ? ମତେ ଏସବୁ ଦରକାର ନାହିଁ। ମତେ ଯଦି ଅଲଗା ପିଲାମାନଙ୍କ ପରି ଗଢିଥାନ୍ତ, ତାହେଲେ ମୋର ଏମିତି ଅସୁବିଧା ହେଇନଥାନ୍ତା। ଏଇ ଶକ୍ତି ପାଇଁ ତ ମୁଁ ହଇରାଣ ହଉଛି ପ୍ରଭୁ। ଦରକାର ନାହିଁ ମତେ ସବୁ ଦରକାର ନାହିଁ। ତାକୁ ତମେ ଫେରେଇ ନିଅ ପ୍ରଭୁ, ମୋର ଏସବୁ ଦରକାର ନାହିଁ। ଆଉ ବିଚାରୀ ନିକିତା ମତେ ବହୁତ ସାହାଯ୍ୟ କରୁଛି, ସିଏ ନଥିଲେ ମୁଁ ଆଜି ସେଇ ମନ୍ଦିରରେ ଥାନ୍ତି। ପ୍ରଭୁ, ମୁଁ ତାଙ୍କୁ ମୋ ମା ବୋଲି ଡାକିଛି, ତାଙ୍କର ଯେମିତି କିଛି ବି ଅସୁବିଧା ନ ହୁଏ। ତାଙ୍କ କଥା ବୁଝ ପ୍ରଭୁ, ବୁଝ।
ଆକାଶ।
ନିକିତା, ପ୍ଲିଜ ମତେ ଟିକେ ଏକୁଟିଆ ରହିବାକୁ ଦିଅ। ନିକିତା, ମୁଁ ଯେତେ ଭାବୁଛି ଆମ ଭିତରେ ସବୁ ଠିକ୍ ହେଇଗଲା ବୋଲି, ବଟ୍ ତମେ ହଠାତ୍ ଏମିତି ଗୋଟେ କିଛି କରି ବସୁଛ ଯୋଉଥିପାଇଁ କି ସବୁ ଗଡ଼ବଡ଼ ହେଇଯାଉଛି। ନିକିତା, ଆମ ଭିତରେ ପ୍ରୋବ୍ଲେମ୍ କ'ଣ? ହଁ, ମୁଁ କ'ଣ ଚାହୁଁଛି ତମେ ବୁଝିପାରୁନ, ୟା ଫିର୍ ତମେ କ'ଣ ଚାହୁଁଛ ମୁଁ ବୁଝିପାରୁନି। କ'ଣ ହେଇଛି? ଚାକିରି ଛାଡ଼ିବା ପରେ ଖୁବ୍ ଅଳ୍ପ ସମୟ ଆମେ ସାଙ୍ଗ ହେଇ କାଟିଛନ୍ତି, ଆଉ ସେଇଟା ବି ବହୁତ ଭଲରେ କଟିଛି। ନିକିତା, ସ୍ୱାମୀ ହିସାବରେ ମୁଁ ତମ ପାଖରୁ କିଛି ଆଶା କରୁଛି। ତମେ ମୋର ସ୍ତ୍ରୀ, ଏତିକି କ'ଣ ଆଶା କରିବା ମୋର ଭୁଲ?
ଆକାଶ, ଏବେ ଆସ୍ଥା ପାଇଁ ମୋର ଆବଶ୍ୟକତା ଅଛି।
ଆଉ ଆମ ପାଇଁ, ଆମ ସମ୍ପର୍କ ପାଇଁ, ଆମ ବିବାହିତ ଜୀବନ ପାଇଁ କ'ଣ ତମର କିଛି ଆବଶ୍ୟକତା ନାହିଁ? ନିକିତା, ସମସ୍ତେ ମତେ ପଚାରୁଛନ୍ତି, ଏବେ ମୁଁ ବି ଫିଲ୍ କରୁଛି ଆମର ଗୋଟେ ପିଲା ଦରକାର। ମୁଁ ବାପା ହେବାକୁ ଚାହେଁ ନିକିତା, ଆଉ ତମେ ମା। ନିକିତା, ତମେ ଦୁନିଆ ସାରା କଥା ଚିନ୍ତା କରୁଛ, ଅଥଚ ଆମ କଥା କେବେ ବି ଚିନ୍ତା କରୁନ।
ଆକାଶ, ମୁଁ ବୁଝିପାରୁଛି ତମ କଥା, ବଟ୍
କିଛି ବୁଝୁନ ନିକିତା, ତମେ କିଛି ବୁଝୁନ। ଯଦି ବୁଝିଥାନ୍ତ ତାହେଲେ ଏତେ ବଡ଼ ନିଷ୍ପତ୍ତି ନିଜେ ନିଜେ ନେଇନଥାନ୍ତ। ପ୍ରଥମେ ତମର ଚାକିରି, ଆଉ ଏବେ ସେ ଛୁଆ ଆଡପ୍ଟ କରିବା କଥା ତମେ ଏମିତି କହିଦେଲ ଯେମିତି ମୋର କିଛି ଭ୍ୟାଲୁ ନାହିଁ, ମୋ ମତ ଜାଣିବାର ତମର କୌଣସି ଆବଶ୍ୟକତା ନାହିଁ।
କିନ୍ତୁ ଆଡପ୍ଟ କରିବାରେ ଭୁଲ କଣ ଅଛି ଆକାଶ? ସେ କଣ ଆମ ଘରର ଗୋଟେ ସଦସ୍ୟ ହେଇକି ରହିପାରିବନି?
ନିକିତା, ମୁଁ ମୋ ନିଜ ସନ୍ତାନ ଚାହେଁ। ଗୋଟେ ପର ଛୁଆକୁ ମୁଁ ନିଜର କରିପାରିବିନି। ମୋ ନିଜ ସନ୍ତାନ ମୋ ନିଜ ରକ୍ତର। କାହିଁକି ତମେ କଥା ବୁଝୁନ?
ଆକାଶ।
ନିକିତା, ତମର ଯଦି ଏତେ ନାଟକ କରିବାର ଥିଲା, ମତେ କାହିଁକି ବାହାଉଥିଲ? ଆଁ, କାହିଁକି?
ଆକାଶ, ଆକାଶ, ପ୍ଲିଜ ମୋ କଥା ଶୁଣ ଟିକେ ଆକାଶ। ତମକୁ ମୁଁ କେମିତି ବୁଝେଇବି ଆକାଶ? ଆସ୍ଥାକୁ ମୁଁ କଣ ପାଇଁ ଏକା ଛାଡ଼ି ପାରିବିନି। ତା ପାଖରେ କିଛି ସ୍ୱତନ୍ତ୍ର ଶକ୍ତି ଅଛି, ଆଉ ସେଇ ଶକ୍ତି ତା ପାଇଁ ବିପଦ ହେଇ ରହିବ।
ସେ ଗୋଟେ ଛୋଟ ପିଲା, ଯୋଉ ପର୍ଯ୍ୟନ୍ତ ତା ବିଷୟରେ ମୁଁ କିଛି ନ ଜାଣିଛି ସେ ଅନସେଫ୍ ରହିବ। ତମେ ଯଦି ମୋ ଉପରେ ଏମିତି ରାଗିବ ତାହେଲେ ମୁଁ କ'ଣ କରିପାରିବି ଆକାଶ? ପ୍ଲିଜ୍ ତମେ ଆଟଲିଷ୍ଟ ମୋତେ ସପୋର୍ଟ ତ କର, କାରଣ ତମ ସାହାଯ୍ୟ ମୋର ନିହାତି ଦରକାର।
ଏଇ ଝିଅ ବିଷୟରେ ଜାଣିବା ପାଇଁ ଏଇଟା ହିଁ ହେଉଛି ଠିକ୍ ସମୟ। ପ୍ରକୃତରେ ୟା ପାଖରେ ଶକ୍ତି ଅଛି କି ନାହିଁ, ମୋର ତ ୟା ଉପରେ ପୁରା ସନ୍ଦେହ ହେଉଛି। ତା ନହେଲେ ଗୋଟେ ମିନିଟରେ ସେ ଏତେ କାମ କଲା କେମିତି? ସବୁଦିନ ନା ଖବରକାଗଜ ପଢ଼ିବା ଦରକାର।
ଯଦି ଅପା ପଢ଼ିଦେବେ ତାହେଲେ ତ ପ୍ରୋବ୍ଲେମ୍ ହେଇଯିବ। ନା, ମୋତେ କିଛି କରିବାକୁ ପଡ଼ିବ। ଅପା, ଟିକେ ନ୍ୟୁଜ୍ ପେପରଟା ଦବ?
ତତେ କ'ଣ ଦେଖାଯାଉନି? ମୁଁ ପଢୁଛି ପରା।
ମୁଁ ବି ସକାଳୁ ପଢ଼ିନି, ଟିକେ ଦିଅ, ମୁଁ ପଢ଼ିନି, ତାପରେ ତମକୁ ଦେଇଦେବି।
ଆରେ ମୁଁ ପଢୁଛି ପରା, ତୁ କ'ଣ ଜାଣିପାରୁନୁ? ଦେଖାଯାଉନି ତତେ? ଛାଡ଼ ପରା କହୁଛି। ନେ, ମୋ କାମ ହେଇଗଲା। ମୋର ଯୋଉ ଶାଢ଼ୀ ଦରକାର ଥିଲା ମୁଁ ସେଇ ବିଷୟରେ ଜାଣିବାକୁ ଚାହୁଁଥିଲି, ମୁଁ ଦେଖିଦେଲି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏ ଖବରକାଗଜରେ କ'ଣ ଏମିତି ଅଛି ତୁ ଛଡ଼ଉଥିଲୁ?
ନାଇଁ, କିଛି ନାହିଁ, ଏମିତି। ଆସ୍ଥା, ସେ ଆଡ୍ଟା କୋଉଠି ଗଲା? ଏଇଠି ତ ଥିଲା, ମୁଁ ଦେଖିଥିଲି। ଆସ୍ଥା, ତମେ ନା ବହୁତ ଦୁଷ୍ଟ ହେଇଗଲଣି। ଆସ୍ଥା, କ୍ଷୀର ପିଇଦିଅ। ବଦମାସି କରନ୍ତିନି, ତମେ ଗୁଡ୍ ଗର୍ଲ ନା, ନିଅ ପିଇଦିଅ। ଚલો ଚલો।
Very good. ଆରେ, ତକିଆ କଣ ଏଠି? ପୁରା ଫିନିଶ କରିଦେଲ ଏତେ ଜଲ୍ଦି?
ଇଜି।
ଆସ୍ଥା, ମୋ ସହିତ ବଦମାସି?
ମତେ କ୍ଷୀର ଭଲ ଲାଗେନି।
ଠିକ ଅଛି, ତାହେଲେ ତମକୁ କଣ ଭଲ ଲାଗେ ମତେ କୁହ, ମୁଁ ତମ ପାଇଁ ନେଇ ଆସିବି।
ଆଜି ପ୍ରସାଦ ପାଇଁ ଯୋଉ ହାଲୱା ତିଆରି ହେଇନଥିଲା, ସେଇଟା।
ଓ ଆଚ୍ଛା, ତମେ ହଲୱା ଖାଇବ ତାହେଲେ?
ହଁ।
ଠିକ ଅଛି, ସେ କ୍ଷୀର ଗ୍ଲାସଟା ଦିଅ, ମୁଁ ତମ ପାଇଁ ହଲୱା ନେଇ ଆସୁଛି।
ଆଜି ଯଦି ପ୍ରୀତି ଆଉ ଜାହ୍ନବୀ ଥାନ୍ତେ, ଏତେ ସବୁ କଣ୍ଢେଇ ଦେଖିକି କେତେ ଖୁସି ହେଇଥାନ୍ତେ।
ଜାହ୍ନବୀ, ଚାଲ ଯିବା। ସିଏ ଜେଲରୁ କିଏ ତ ବାହାରେ ଅଛି। ସିଏ ଯୋଉଠି ଅଛି ଖୁସିରେ ତ ଅଛି।
ତୁ ପାଗଳ ହେଇଗଲୁଣୁ ନା କଣ? ଏତେ ଦୂରରୁ ଆସିଛେ, ଆମେ ଫେରିକି ପଳେଇବା? ଜାଣିଛୁ ତ ଗୁରୁଜୀ କି ଅବସ୍ଥା କରିବେ?
ଆମେ ତ ଯାହା କରୁଛୁ ସେଇଟା ବି ଠିକ ନୁହେଁ।
ସେ ଏତେ ବଡ଼ ଘର ଭିତରେ ବସି ପୁରୀ ହଲବା ଖାଉଛି, ଆଉ ଆମକୁ ଏତେ ଦିନ ହେଲାଣି ସେଠି କିଛି ଖାଇବାକୁ ମିଳୁନି। ଏଇଟା କଣ ଭଲ କଥା? ଏବେ ଦେଖ ମୁଁ କଣ କରୁଛି।
ଗୁହାରି ଶୁଣ ଭଗବାନ।
ଏବେ ଗୀତ ଏଇଠି କିଏ ଗାଉଛି?
ଶୁଣ ଗୁହାରି ଶୁଣ ଭଗବାନ, ବଧିର ହେଲ କି?
ଏଇ ଗୀତ ତ ଆମେ ଜଣେ ଆଉ ଜଣଙ୍କୁ ଡାକିବା ପାଇଁ ଗାଉ।
ମୋର ଜଣାଣ ଶୁଣ।
ପ୍ରୀତି ଓ ଜାହ୍ନବୀ ଏଇଠିକି ଆଉ
ବଧିର ହେଲ କି ନ ଶୁଣ ଗୁହାରି।
ଆରେ, ଏଠି ତ କେହି ବି ନାହାନ୍ତି, ତାହେଲେ ଗୀତ କୋଉଠୁ ଶୁଭାଯାଉଛି?
ହେଲ କି ନ ଶୁଣ।
ଦେଖ, ସେ ଆସିଗଲା। ଆମ ସାଙ୍ଗେ ଯାହା ହେଇଛି ତାକୁ କିଛି ଜଣେଇବୁନୁ। ତମେ ମାନେ କେମିତି ଅଛ? ଜାଣିଛ, ମୁଁ ଏଇନା ତମମାନଙ୍କୁ ମନ ପକଉଥିଲି। ଚାଲ ଭିତରକୁ ଯିବା। ତୁ ଆମ କଥା ମନ ପକଉନୁ, ତୁ ଏତେ ବଡ଼ ଘରେ ରହୁଛୁ। କଥାଟା ସେୟା ନୁହଁ, ମୁଁ ତମମାନଙ୍କୁ ବହୁତ ମନ ପକଉଥିଲି। ଚାଲ, ମୁଁ ତମମାନଙ୍କୁ ମୋ ଡଲ୍ସ ଦେଖେଇବି।
ଭଲ ହେଲା ତୁ ସେଠୁ ଚାଲି ଆସିଲୁ। ତୁ ଆସିବା ପରେ ଗୁରୁଜୀ ବହୁତ ଜୋରେ ରାଗି ଯାଇଛନ୍ତି।
ତୁ ତ ଏଇଠି ବହୁତ ଖୁସିରେ ଥିବୁ ନା? କେବେ ଭାବିଛୁ ତୁ ଆସିଲା ପରେ ଆମ ଅବସ୍ଥା କ'ଣ ହଉଥିବ? ଆମେ ଏତେ ଦିନ ହେଲାଣି କିଛି ଖାଇନୁ, ଗୁରୁଜୀ ଆମକୁ ଧକ୍କା ମାରିକି ବାହାର କରିଦେଲେ। ତୁ ଆମ ସାଙ୍ଗରେ ଫେରି ଚାଲ ଆସ୍ଥା, ଆମେ ତୋ ପାଇଁ ବହୁତ କଷ୍ଟ ପାଉଛୁ। ହଉ ଠିକ ଅଛି, ତମେ ଦି ଜଣ ଏଇଠି ଥାଅ, ମୁଁ ତମମାନଙ୍କ ପାଇଁ ଖାଇବା ନେଇକି ଆସେ।
ଘର ଖାଇବା ଖାଇବୁନି।
ତୁ ଆମ ସାଙ୍ଗରେ ଫେରି ଚାଲ ନା, ପାଖରେ ଯୋଉ ଦୋକାନ ଅଛି ଆମେ ସେଠି ଗୁପଚୁପ ଖାଇବା।
ତୋର ମନେ ଅଛି ଆମେ ମନ୍ଦିର ବାହାରେ କେମିତି ଗୁପଚୁପ ଖାଉଥିଲେ? ତୁ ଗୁପଚୁପ ବାଲାର ଠୋଲା ଶେଷ କରିଦଉଥିଲୁ।
ଆମେ ଚାଲ ଯିବା। ଗୋଟେ ମିନିଟ୍, ମୁଁ ପଇସାଟା ନେଇକି ଆସେ। ଆସ୍ଥା, ତୁ ଭୁଲିଗଲୁ କି ଆଜି ଯାଏଁ ଆମେ କେବେ ଗୁପଚୁପ ବାଲାକୁ କ'ଣ ପଇସା ଦେଇଛେ?
ତୁ ପରା ସେତିକି ବେଳେ ପଇସା ବନେଇ ଦଉ, ଆମେ ପରା ସେମିତି କରିକି ଖାଉ ଗୁପଚୁପ। ଚାଲ ଆମେ ଯିବା। ଚାଲ।
ଏବେ ମୋତେ ଆସ୍ଥା ପାଖକୁ ଯିବାକୁ ପଡ଼ିବ। ତା ପାଖରେ ଆଉ କ'ଣ ଶକ୍ତି ଅଛି ସେ ସବୁ ବିଷୟରେ ମୋର ଜାଣିବା ନିହାତି ଦରକାର। ତା ପାଖରେ ଯଦି ଏତେ ଶକ୍ତି ଅଛି ତାହେଲେ ସେ ନିଜ ପାଇଁ କ'ଣ ପାଇଁ ଲଢ଼ୁନି? ସେ ଗୁଣ୍ଡାମାନେ ତା ସହିତ କେମିତି ବ୍ୟବହାର କରୁଥିଲେ? ତା ପାଖକୁ ଏତେ ସବୁ ଶକ୍ତି କେବେଠୁ ଆସିଲା? ଏସବୁ ମୁଁ ନିଶ୍ଚୟ ଜାଣିବି। ଭାଉଜ,
ହଁ,
ଇଏ କ'ଣ? ହାଲୱା ଆସ୍ଥା ପାଇଁ ନେଉଛି। ସେ ହାଲୱା ଖାଇବାକୁ ବହୁତ ଭଲ ପାଏ। ସେଦିନ ବିଚାରାର ହାତରୁ ତଳେ ପଡ଼ିଗଲା, ଖାଇପାରିଲାନି, ସେଇଥିପାଇଁ ତିଆରି କଲି।
ଭଗବାନଙ୍କୁ ଭୋଗ ନ ହେଇଥିବା ପ୍ରସାଦ ଖାଇଲେ ନିଶ୍ଚୟ ପାପ ହବ।
ଭାଉଜ, ମୁଁ ଆସ୍ଥାକୁ ଡାକି ଆଣୁଛି।
ବର୍ଷା, ଚୁପ୍ ହେଇକି ଏଠି ବ, ତୋର କୁଆଡ଼େ ବି ଯିବା ଦରକାର ନାହିଁ।
ଠିକ ଅଛି, କିଛି କଥା ନାହିଁ, ମୁଁ ଦେଖିଦେଉଛି। ଆସ୍ଥା, ଆସ୍ଥା, ଆସ୍ଥା! ଅଜବ କଥା, କୁଆଡ଼େ ଗଲା ଆସ୍ଥା? ଲନ୍ରେ ଖୋଜିଲି, ସେଇଠି ବି ନାହିଁ, ଘରେ ବି ନାହିଁ। ଏସବୁ ଏମିତି କିଏ ଗଲା? ଆସ୍ଥା ତ ନାହିଁ, ତାହେଲେ ଏସବୁ? ହେ ଭଗବାନ, ମତେ ବହୁତ ଡର ଲାଗୁଛି। ଆସ୍ଥା କୁଆଡ଼େ ଗଲା? ସିଏ କିଛି ବିପଦରେ ପଡ଼ିନି ତ? ନା, ତାକୁ ଏବେ ଯାଏ ମତେ ଖୋଜିବାକୁ ପଡ଼ିବ। ବର୍ଷା, ତମେ ଆସ୍ଥାକୁ ଦେଖିଛ କି?
କୁଆଡ଼େ ଚାଲି ଯାଇଥିବ। ଦିଶା ଠିକ କଥା କହୁଥିଲା। ଆରେ, ପ୍ରେତାତ୍ମା କ'ଣ ଏ ଘରେ ରହିପାରିବ? ଭଲ ହେଇଛି ସେ ଏ ଘରୁ ଚାଲି ଯାଇଛି, ନହେଲେ ତା କୁପ୍ରଭାବରେ ଏ ଘରେ ଯେ କ'ଣ ଅମଙ୍ଗଳ ହେଇଥାନ୍ତା ସେ କଥା କିଏ କହିପାରିବ?
ମା, ପ୍ଲିଜ ଆପଣ ସେମିତି କୁହନ୍ତୁନି।
ତାପରେ ତମେ ଦି ଜଣ ମୋ ସାଙ୍ଗରେ ମୋ ଘରକୁ ଯିବ। ଯିଏ ମତେ ସାହାଯ୍ୟ କରିଛନ୍ତି ତାଙ୍କ ସାଙ୍ଗରେ ମୁଁ ତମ ଦି ଜଣଙ୍କୁ ମିଶେଇ ଦେବି। ସିଏ କିଏ? ସେଇ ଘରଟା ହଉଛି ତାଙ୍କର। ସିଏ ବହୁତ ଭଲ ମଣିଷ, ଆଉ ମୁଁ ତାଙ୍କୁ ମୋ ମା ବୋଲି ଡାକେ। ମା? ହଁ, ତତେ ଘର, ମା ସମସ୍ତେ ମିଳିଗଲେ, ଆଉ ଆମକୁ କାହିଁ ଖୋଜିବୁ? ନା ନା, ସେମିତି କଥା ନୁହଁ। ତମେ ଦି ଜଣ ତାଙ୍କ ସାଙ୍ଗରେ ମିଶିଲା ପରେ ଜାଣିବ। ହଁ ହଁ, ଯିବା ଯେ, କିନ୍ତୁ ଏତେ ଶୀଘ୍ର କ'ଣ ପାଇଁ? ଆମେ ବହୁତ ଦିନ ପରେ ଦେଖା ହେଇଛେ, ଆଉ ତୋ ସାଙ୍ଗରେ ବହୁତ କଥା ଅଛି। ଆମେ ଏଇଠି କୋଉଠି ବସିବା, କଥା ହବା, ଆଉ ତାପରେ ଆମେ ତମ ଘରକୁ ଯିବୁ, ତମ ମା ସାଙ୍ଗେ କଥା ହବୁ, ଆଉ ଆମେ ପଳେଇବୁ। ହଉ।
ଓମ୍ ହରି ଓମ୍ ହରି ଓମ୍।
ଆମେ କେମିତି ରହିଛୁ। ଛାଡ଼ ମତେ। ପ୍ରୀତି, ଜାହ୍ନବୀ,
ସେଦିନ ତତେ ସେ ସ୍ତ୍ରୀ ଲୋକଟା ବଞ୍ଚେଇ ଦେଇଥିଲା, ଆଜି ତତେ କିଏ ବଞ୍ଚେଇବ ମୁଁ ଦେଖିବି।
ଛାଡ଼।
ଚୁପ୍! ଲାଗୁଛି ଯାଦୁ ବିଦ୍ୟା ଭୁଲିଗଲୁଣି। ଏପଟେ ଦେଖ, ଭିତରେ କିଏ ବସିଛି? କିଏ ହଉଛି ତୋ ବାବା। ତାଙ୍କ ଆଗରେ ତୋ ଯାଦୁ ଫାଦୁ କିଛି କାମ କରିବନି।